ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଦେଖିବା ପାଇଁ ଲୋକ ଆଉ ଥିଏଟରକୁ ଯାଉନାହାନ୍ତି। ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ କାହାଣୀ ଦେଖିବାକୁ ମିଳୁନି। କିନ୍ତୁ ବର୍ତ୍ତମାନ ଗୋଟେ ଫିଲ୍ମ ଆପଣଙ୍କ ନିକଟକୁ ଆସିବାକୁ ଯାଉଛି, ଯେଉଁ ଫିଲ୍ମ ବାତ୍ସଲ୍ୟ ପ୍ରେମ କୁହନ୍ତୁ, ଭଗବତ ପ୍ରେମ କୁହନ୍ତୁ କିମ୍ବା ଦେଶ ପ୍ରେମ କୁହନ୍ତୁ, ସବୁ ପ୍ରେମର ମିଶ୍ରଣରେ ଏକ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଅପରେସନ୍ 12/17, ଯେଉଁଥିରେ ଆପଣ ଦେଶପ୍ରେମ ଦେଖିପାରିବେ, ସାଇବାବାଙ୍କ ପ୍ରତି ଭକ୍ତି ଦେଖିପାରିବେ ଏବଂ ଗୋଟେ ମାଆର ଛୁଆ ପ୍ରତି ଭଲ ପାଇବା ମଧ୍ୟ ଦେଖିପାରିବେ। ସେ ଫିଲ୍ମରେ ଆପଣ ଓଡ଼ିଆ କନସେପ୍ଟ ପାଇପାରିବେ ଏବଂ କାହାଣୀଟିକୁ ବହୁତ ଭଲ ପାଇବା ଦେବେ ବୋଲି ମଧ୍ୟ ଆଶା ରଖିଛନ୍ତି। ସେଥିପାଇଁ ଫିଲ୍ମର ପ୍ରଡ୍ୟୁସର ସାର୍ ମୋ ପାଖରେ ଅଛନ୍ତି, ଯିଏ ହେଉଛନ୍ତି ଦ୍ୱୈପାୟନ ପଟ୍ଟନାୟକ ଏବଂ ତାଙ୍କର ପତ୍ନୀ ମଧ୍ୟ ଅଛନ୍ତି ଶୁଭ୍ରା ପଟ୍ଟନାୟକ। ଦୁଇ ଜଣ ମିଶିକରି ଏ ଫିଲ୍ମଟିକୁ ପ୍ରଡ୍ୟୁସ୍ କରି ତାଙ୍କର ଆଶା ଅଛି ଯେ ଲୋକମାନେ ଏ ଫିଲ୍ମଟିକୁ ଖୁବ୍ ଭଲ ପାଇବା ଦେବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯେଉଁ ସାର୍ ମୋ ପାଖରେ ଅଛନ୍ତି, ଅନେକ ବର୍ଷ ତଳେ ଏକ ଫିଲ୍ମ ଆସିଥିଲା ମାୟା ମିରିଗ। ସେ ଫିଲ୍ମ ସହିତ ସେ ବହୁତ ଜଡ଼ିତ ଥିଲେ, କହିପାରିବେ ଯଦି ତାଙ୍କ ଫ୍ୟାମିଲି ବହୁତ ଜଡ଼ିତ ଥିଲା। ସେଇ ବିଷୟରେ ମଧ୍ୟ କଥା ହେବା ଯେ ଏତେ ବର୍ଷ ପରେ ଏବେ ଇଣ୍ଡଷ୍ଟ୍ରି କେମିତି ଅଛି, ଆଗରୁ କେମିତି ଥିଲା। ଆଗରୁ ଯଦି କମ୍ ବଜେଟ୍ରେ ଫିଲ୍ମକୁ ଲୋକ ଏତେ ଭଲ ପାଇବା ଦେଉଥିଲେ, ବର୍ତ୍ତମାନ କୋଟି କୋଟି ହେଇଥିବା ବଜେଟ୍ରେ ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ଓଡ଼ିଆ ଦର୍ଶକ କାହିଁକି ଦେଖୁନାହାନ୍ତି, ତାଙ୍କ ବିଷୟରେ ଆମେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ମ୍ୟାମ୍, ସ୍ୱାଗତ ଓଡ଼ିଶା ଭାସ୍କର।
ନମସ୍କାର।
ନମସ୍କାର, ବହୁତ ଭଲ।
ବହୁତ ବଢ଼ିଆ।
ଦୁଇ ଜଣ ଆମର ଜେନେରେସନ୍, ପୂର୍ବ ଜେନେରେସନର ଲୋକ, ଆପଣ ଦୁଇ ଜଣ ପିଢ଼ି ଯାଇ ପିଢ଼ି ଦେଖି ଆସିଛନ୍ତି। ଚେଞ୍ଜେସ୍ କ'ଣ ଦେଖିଛନ୍ତି ସାର୍? କାହିଁକି ଓଡ଼ିଆ ଫିଲ୍ମକୁ ଲୋକ ଦେଖୁନାହାନ୍ତି?
ମୂଳ କଥା ମୁଁ କହିଦେଉଛି। ଗୋଟେ ଜେନେରେସନ୍ ହେଲେ ବି ମୁଁ ମଝିରେ ଫିଲ୍ମ ସହିତ ସେତେଟା ସଂଶ୍ଳିଷ୍ଟ ନଥିଲି, ମୁଁ ଯାହା କହୁଥିଲି। ତେଣୁ ପିଲାଦିନେ ଆମେ ଓଡ଼ିଆ ଫିଲ୍ମଟେ ପଡ଼ିଲେ, ଯେଉଁଠି ବହୁତ କମ୍ ପଡ଼ୁଥିଲା, କିନ୍ତୁ ଯେଉଁଠି ପଡ଼ୁଥିଲା ତାକୁ ଦେଖିବା ପାଇଁ ଟିକେଟ୍ ମିଳେନି। ଓଡ଼ିଆ ସିନେମାଟା ଦେଖିବା ପାଇଁ, ଆପଣ ଯେଉଁ କହିଲେ ବର୍ତ୍ତମାନ 1982 ମସିହା ସେ ସମୟର କଥା, ମୋର କଜିନ୍ ଜଣେ ନୀରଦ ମହାପାତ୍ର ଫିଲ୍ମ କରିଥିଲେ ମାୟା ମିରିଗ, ତାର ଆମର କଜିନ୍ ମାନେ ବି ସେଥିରେ ପାର୍ଟିସିପେଟ୍ କରିଥିଲେ। ତେଣୁ ସେ ସମୟର ସିନେମା କଥା ମୁଁ କହୁଥିଲି ଆପଣଙ୍କୁ। ସେ ସମୟର ସିନେମାର କଥା ଅଲଗା। କମ୍ ବଜେଟ୍ରେ ହେଲେ ବି ଲୋକମାନଙ୍କ ଦ୍ୱାରା ଆଦୃତ ହେଉଥିଲା। ଦୂରଦର୍ଶନରେ ଥରେ ବାଜି ଲଗେଇଲେ ବି ଫିଲ୍ମର କିଛି ପଇସା ଉଠି ଆସୁଥିଲା। ବିଭିନ୍ନ ସଂସ୍ଥା ବି ସେ ଫିଲ୍ମ ପ୍ରତି ଆକୃଷ୍ଟ ହେଉଥିଲେ। ତାପରେ ମଝିରେ ଗୋଟେ ସମୟ ଆସିଗଲା ଯେଉଁଥିରେ କି ସବୁ ଦକ୍ଷିଣ ଭାରତୀୟ ଫିଲ୍ମ ହେଉ ବା ହିନ୍ଦୀ ବଲିଉଡ଼ ଫିଲ୍ମ ହେଉ, ତାକୁ ସମସ୍ତେ କପି କରିବା ଆରମ୍ଭ କଲେ କି ଫିଲ୍ମଟା କେବଳ ଏକ ଏଣ୍ଟରଟେନମେଣ୍ଟ ବା ଅଳ୍ପ, ମାନେ ଯାହାକୁ କହନ୍ତି ସ୍ୱଳ୍ପ ସମୟର ଏଣ୍ଟରଟେନମେଣ୍ଟ ପାଇଁ ହିଁ ପ୍ରଯୁଜ୍ୟ ବୋଲି ଧରାଗଲା। ତେଣୁ ଫିଲ୍ମ ଯେ ଗୋଟେ ସୋସାଇଟିର ଗୋଟେ ମାର୍କ ବା ଗୋଟେ ଫିଲ୍ମ ସୋସାଇଟିକୁ ଇଏ କରେଇ ପାରିବ, ସେ ଜିନିଷଟା ଗୋଟେ ଆଫେକ୍ଟ କରିପାରିବ, ଗୋଟେ ଲଙ୍ଗ ଟର୍ମ ଏଫେକ୍ଟ ପକାଇ ପାରିବ ଦର୍ଶକମାନଙ୍କ ଉପରେ, ଏ ଜିନିଷ ଗୁଡ଼ାକ ଆମର ଫିଲ୍ମ ଦ୍ୱାରା ଆମ ଓଡ଼ିଆ ସିନେମା ସେ ଦୃଷ୍ଟିରୁ ଆଉ ଇଏ କରି ସେତେଟା ଇଏ କାମ କରେଇ ପାରିଲାନି। କିନ୍ତୁ ବର୍ତ୍ତମାନ ସେ ଯୁଗ ବଦଳିବାକୁ ଲାଗିଛି, ଯେଉଁଠିକି ଦମନ, ପ୍ରତିଜ୍ଞା ଭଳିଆ ଫିଲ୍ମ ସବୁ ବି ଆସେ ଆଦୃତ ହେଉଛନ୍ତି। ମୁଁ କାହିଁକି ଆଉ ଅନ୍ୟ ଫିଲ୍ମ ନାଁ କହିଲି, ବର୍ତ୍ତମାନ ଓଡ଼ିଆ ଦର୍ଶକ ଓଡ଼ିଶାର ଓଡ଼ିଆର ବହୁତ ସିନେମା ତିଆରି ଚାଲିଛି ଏବଂ ଓଡ଼ିଆ ଦର୍ଶକ ମଧ୍ୟ ଓଡ଼ିଶା ଫିଲ୍ମକୁ ଆସ୍ତେ ଆସ୍ତେ ହଲ୍କୁ ଯିବାକୁ ଆରମ୍ଭ କଲେଣି।
ସାର୍, ମୁଁ ଯେମିତି କ୍ୱେଶ୍ଚନ୍ ପଚାରୁଥିଲି କି ପୁରୁଣା ଇଣ୍ଡଷ୍ଟ୍ରି କ'ଣ ଥିଲା, ଏବେର ଇଣ୍ଡଷ୍ଟ୍ରି କ'ଣ, ଲୋକ ଏବେ କାହିଁକି ଫିଲ୍ମ ଦେଖିବା ପାଇଁ ଆସୁନାହାନ୍ତି?
ମୁଁ ସେୟା କହୁଥିଲି, ଲୋକ ମଝିରେ ଏତେ ପ୍ରାଗମାଟିକ୍ ବା ଇଏ ସିଚୁଏସନ୍ ହେଇଯାଇଛି ଯେ ମୂଳ କଥା ହେଲା ଗୋଟେ ଫିଲ୍ମଟାର ଯେଉଁ ଇଫେକ୍ଟ ହେଇପାରେ। ମୁଁ ସବୁ ଫିଲ୍ମ କଥା କହୁନି, ଅନ୍ୟ ଅନ୍ୟ ଲାଙ୍ଗୁଏଜ ହଉ ବା ହିନ୍ଦୀ ଫିଲ୍ମ ହଉ ବା ଇଂଲିଶ ବା ଅନ୍ୟ ବଲିଉଡ଼ ହଉ କି ହଲିଉଡ଼, ସେମାନଙ୍କର ସବୁ ପ୍ରକାର ଫିଲ୍ମ ଚାଲେ। ଇମିଡ଼ିଏଟ୍ ଏଣ୍ଟରଟେନମେଣ୍ଟ ପାଇଁ ବି ଅଛି, ଲଙ୍ଗ ଟର୍ମ ଇଫେକ୍ଟ କଲା ବାଲା ଯେଉଁଟାକି ଆର୍ଟ ଫିଲ୍ମ କହୁଛନ୍ତି, ଫିଲ୍ମ ୱିଥ୍ ଏ ଡିଫରେନ୍ସ, ସେଗୁଡ଼ା ବି ଅଛି, ବିଭିନ୍ନ ପ୍ରକାର ସବୁଗୁଡ଼ା ଚାଲେ। ଓଡ଼ିଆ ଫିଲ୍ମରେ ସେତ ଟିକେ ଅଭାବ ଥିଲା, କିନ୍ତୁ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି। ଲୋକମାନେ ଫିଲ୍ମ ଦେଖିବାକୁ କେବଳ ଫିଲ୍ମଟିକୁ କେବଳ ଏଣ୍ଟରଟେନମେଣ୍ଟ ତ ନିଶ୍ଚିତ ଭାବରେ ଦରକାର ଏବଂ ଏଣ୍ଟରଟେନମେଣ୍ଟଟା କିପରି ହେବ? ଆପଣ ଜଣେ ଲୋକର ଏଣ୍ଟରଟେନମେଣ୍ଟ କେବଳ ନାଚ ଗୀତ ଦେଖି ହେଇପାରେ। ଜଣେ ଲୋକର ଏଣ୍ଟରଟେନମେଣ୍ଟ ତାର ନିଜର ଭାବୁକ ପ୍ରଣ ଯଦି କ୍ରିଏସନ୍ ହେଇପାରିଲା, ସେଥିରେ ଏଣ୍ଟରଟେନମେଣ୍ଟ ହେଇପାରେ। ବିଭିନ୍ନ ପ୍ରକାର କିଏ ସ୍ପୋର୍ଟସରେ ଏଣ୍ଟରଟେନମେଣ୍ଟ ହେଇପାରେ। ତେଣୁ ଆଜି ସ୍ପୋର୍ଟସ ଭିତ୍ତିକ ଫିଲ୍ମ ବି ବହୁତ ଗୁଡ଼ାଏ ଚାଲିଛି। ବହୁତ ଗୁଡ଼ିକ ମାନେ ଲୋକ ପୁରୁଣା ଜଣେ କିଛି ଇଏ ଲୋକଙ୍କ ଉପରେ ଜୀବନୀ କାହାଣୀ ଉପରେ ମଧ୍ୟ ହେଇପାରୁଛି ଏବଂ ବହୁତ ଗୁଡ଼ିକ ପଲିଟିକାଲ ଫିଲ୍ମ ବି ଆଜିକାଲି ଚାଲିଛି ସବୁ ଭାଷାରେ।
ତେଣୁ ଏଇ ଯେଉଁ ନୂଆ ଟ୍ରେଣ୍ଡ ଆସିଛି ଫିଲ୍ମର ଭେରିଏସନ୍, ତା ଦ୍ୱାରା ଫିଲ୍ମର ବିଭିନ୍ନ ଫିଲ୍ମ ଆଦୃତ ହେବା ଆରମ୍ଭ କରିଛନ୍ତି।
ସାର୍, ଓଡ଼ିଆ ଫିଲ୍ମର ଯାହା ଅବସ୍ଥା, ପଇସା ଯେତେବେଳେ ଆପଣ ଲଗେଇଲେ, ଗୋଟେ ଭାବିଲେନି କି ମୁଁ ପଇସା ଲଗେଇବି କି ଲଗେଇବିନି, ଫିଲ୍ମ ଚାଲିବ କି ଚାଲିବନି, ମୋତେ ଫାଇଦା ହେବ କି ହେବନି?
ଫାଇଦା ନେଇକି ଆମେ ଆଜ୍ଞା ଆରମ୍ଭ କଲୁ। ମୋ ସେ ଆକ୍ଚୁଆଲି ମୋ ମିସେସ୍ଙ୍କର ତାଙ୍କର କିଛି ପ୍ୟାଟର୍ନାଲ ପ୍ରପର୍ଟି ଥିଲା ରୁରାଲ ଏରିଆରେ। ସେ ରୁରାଲ ଏରିଆର ପ୍ୟାଟର୍ନାଲ ପ୍ରପର୍ଟି ଡିସ୍ପୋଜ୍ ଅଫ୍ କଲା ପରେ 50% ଆମେ ତ ଅଛି ବିଭିନ୍ନ ଟ୍ୟାକ୍ସ ପାଇଁ, ଅନ୍ୟ ପାଇଁ ଅନ୍ୟ ଖର୍ଚ୍ଚ ହେବ। ବାକି 50% ସେ କହିଲେ ଆମେ କ'ଣ, ଆମର କିଛି ନାହିଁ, ପିଲାମାନେ ସବୁ ବାହାରେ ଲାଗିଗଲେଣି, ସମସ୍ତେ ହେଇଗଲେଣି। ବୋଲେ ସେ 50% ଆମର ଯାହା ମୋର ପେସା ଥିଲା, ମୁଁ ଜଣେ ଇଞ୍ଜିନିୟର, ରିଟାୟାର କରିଛି ଆଜ୍ ଇଞ୍ଜିନିୟର ଇନ୍ ଚିଫ୍ ଏବଂ member secretary water supply sanitation ହେଇକି ରିଟାୟାର କରିଛି। ତେଣୁ ଆମର ମୋର ପିଲାଦିନର ଯେଉଁ ଥିଲା ଡ୍ରାମା, ମଝିରେ ମଝିରେ କରୁଥିଲୁ, ଡ୍ରାମା କରୁଥିଲୁ, ଲେଖାଲେଖି କରେ। ମୋ ବହୁତ ବହି ପବ୍ଲିଶ ହେଇଛି, ଷ୍ଟୋରି ଲେଖେ, ନଭେଲ ବି, ସାଇନ୍ସ ଫିକ୍ସନ୍ ଏସବୁ ଲେଖେ ଏବଂ ସିନେମା ପ୍ରତି ବହୁତ ଇଏ ଥିଲା। ମିସେସ୍ ମାନ ମୋର ଧର୍ମପତ୍ନୀ ଶୁଭ୍ରା ପଟ୍ଟନାୟକଙ୍କର ବି ବହୁତ ମୂଳରୁ ଥିଲା। କିନ୍ତୁ ଆମେ ସିଏ ବି ତାଙ୍କର ମଉସା ବିଭୂତି ପଟ୍ଟନାୟକ, ତାଙ୍କ ଦ୍ୱାରା ବି ସେ ବହୁତ ଇଏ ଥିଲେ। ତେଣୁ ଏଇ ଲେଖା ଲେଖି ଏବଂ କଳା ଆଡ଼କୁ ଆମର ବହୁତ ଦୁଇ ଜଣ ଯାକ ବହୁତ ଆକୃଷ୍ଟ ଥିଲେ। କିନ୍ତୁ କେବେ କରିବୁ? ତେଣୁ ଏଇ ଯେଉଁ ଫଣ୍ଡ ଆସିଲା, ତାକୁ ଆମେ କହିଲୁ ଆମେ ଆମର ଯାହା ଆମର ପେସା ତ ବହୁତ କଲୁ, ନିଶା ପାଇଁ ଏତିକି ଖର୍ଚ୍ଚ କରିବା। ଆମେ ଜାଣିଛୁ ଏତିକି ଆସିବ ନାହିଁ, ଆମେ ଏ ମୂଳରୁ ଜାଣିଛୁ, କିନ୍ତୁ ଯେତିକି ଆସିବ ଆମେ ତାକୁ ରୋଲ୍ କରିବୁ। ତେଣୁ ଆମର ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ଆମେ ଲାଭ କରିବା ପାଇଁ ଆରମ୍ଭ କରିନୁ ବା ଆମେ ଏଥିରୁ କିଛି ନେଇକି କ'ଣ ଗୋଟେ ପୁଳେ ମିଳିଯିବ। ଆମେ ଜାଣିଛୁ ପୁଳେ ମିଳିବ ନାହିଁ। ଯେଉଁମାନେ ଭାବୁଛନ୍ତି ସିନେମା କରି ଗୁଡ଼ାଏ ପଇସା ପାଇଛି, ମାନେ ଭୁଲ କଥା। ସିଏ ହିନ୍ଦୀ ଫିଲ୍ମ, ବଲିଉଡ଼, ହଲିଉଡ଼ରେ କ'ଣ ହେଉଥିବ ମୁଁ ଜାଣିନି। ଓଡ଼ିଆ ଫିଲ୍ମ ନିର୍ମାତା ଓଡ଼ିଆ ଫିଲ୍ମ ନିର୍ମାଣ କରୁଛନ୍ତି କେବଳ ତାଙ୍କର କଳା ପ୍ରତି ନିଶା ପାଇଁ ଏବଂ ଯେହେତୁ ସେମାନେ ଏଇ ସେଇଟା ହେଉଛି ମୂଳ ଜିନିଷ। ତେଣୁ ସେମାନେ ଆଉ କିଛି କରିପାରିବେନି। ମୋର କଳା ପ୍ରତି ଆକୃଷ୍ଟ ଅଛି। ମୁଁ ଯେକୌଣସି କଳା, ସେ ହେଉଛି ନାଚ ଗୀତ ହଉ, ଅଭିନୟ ହଉ ବା ଇଏ କଳା ହଉ, ଯାହା ବି ହଉ, ସେ ମୋର ସେ ପ୍ରତି ଆକୃଷ୍ଟ ଅଛି ମାନେ ମୁଁ ସେଇଥିରେ ହିଁ ମୋ ଲାଇଫ୍ ଯିବ। ପଇସା ଆସୁ ନ ଆସୁ, ଯଦି ଲୋକ ଅଛନ୍ତି ଭାତ ଡାଲମା ଖାଇବାକୁ ନାହିଁ, ତଥାପି ଆସି ମୁହଁରେ ରଙ୍ଗ ବୋଳିକି ନାଚୁଛନ୍ତି, ସେ ଅଛି। ତେଣୁ ବିଭିନ୍ନ ପ୍ରକାର ଆଟଲିଷ୍ଟ ଆମର ତ ସେ ଅବସ୍ଥା ନାହିଁ, ଆମେ କାହିଁକି ଏଇଟା ନ କରିବୁ? ତେଣୁ ଏଇଆ ଚିନ୍ତା କରିକି ଆମେ ଭାବିଲୁ ଯାହାହେଲେ ବି ଆମେ ସିନେମାଟେ କରିବୁ। ଏବଂ ମୋର ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ଏଇଭଳିଆ ଯେତିକି ଓଡ଼ିଆ ସିନେମା ଆସୁଛି, ଆପଣମାନେ ବହୁତ ବଲିଉଡ଼ ଫିଲ୍ମ ଦେଖୁଛନ୍ତି, ବହୁତ ଅନ୍ୟ ଫିଲ୍ମ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଭଲ ହେଲେ ଆମକୁ ଯଦି ଭଲ ନ ହେଉଛି ଗାଳି ଦିଅନ୍ତୁ, କିନ୍ତୁ ଭଲ ହେଲେ ତାଳି ଦିଅନ୍ତୁ ଏବଂ ତା ଦ୍ୱାରା ହିଁ ଆମମାନଙ୍କ ପେଟ ପୁରିଯିବ। Thank you.
Ma'am, ଯେତେବେଳେ ପଇସା ଇନଭେଷ୍ଟ କଲେ କିମ୍ବା ସାର୍ ଯେତେବେଳେ କହିଲେ କି ଆମେ ନିଶା ପଛରେ ଏବେ ଟିକେ ପଇସା ମାନେ ଖର୍ଚ୍ଚ କରିବା, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା? ଆପଣ ଭାବିଥିଲେ କି ଏଇଟା ବେଟର୍ ମାନେ ଅପସନ୍ ହେବ ପଇସାକୁ ଗୋଟେ ଖର୍ଚ୍ଚ କରିବା ପାଇଁ କିମ୍ବା ନିଶା ପଛରେ ଖର୍ଚ୍ଚ କରିବା ପାଇଁ?
ଏଇଟା ତ ଗୋଟେ ନିଶା ହିସାବରେ ଆମେ ଇଏ କରୁଛୁ, ଆକୁ ଗ୍ରହଣ କରିଛୁ। ତ ଯେତେବେଳେ ଗୋଟେ ଇଏ ଦେଲେ, ପ୍ରପୋଜାଲ ଦେଲେ, ମୁଁ କହିଲି ଠିକ୍ ଅଛି, କିଛି ଇଏ ନାହିଁ, ପିଲାମାନେ ତ ସବୁ ସେଟଲ୍। ଆଉ ଆମେ ବି ୟା ଭିତରେ ବି ଟିମ୍ ଯେଉଁ ଆମର ଗୋଟେ ଥିଲା, ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ବହୁତ ଏନ୍ଜୟ କରିଛୁ। ଏଇଟା ଗୋଟେ ଆମର ନିଶା ମାନେ ଏନ୍ଜୟମେଣ୍ଟ। ତାପରେ ଆମେ ଏନ୍ଜୟ କରୁଛୁ, ଆମେ ଅନ୍ୟକୁ ବି, ଦର୍ଶକମାନଙ୍କୁ ବି ଇଏ କରିପାରିବା ଏଇ ଫିଲ୍ମ ଇଏରୁ। ସେଥିପାଇଁ ଆମେମାନେ କହିଲୁ ଠିକ୍ ଅଛି, ଚାଲୁ ଗୋଟେ।
ସାର୍, ଓଡ଼ିଆ ଫିଲ୍ମ ବୋଧହୁଏ ମୁଁ ଜାଣିନି ଆଗରୁ କେବେ କାଶ୍ମୀରରେ ସୁଟ୍ ହେଇଛି କି ନାହିଁ। ଆପଣଙ୍କ ଫିଲ୍ମ ଅପରେସନ୍ 12/17 କାଶ୍ମୀରରେ ସୁଟ୍ ହେଲା, କେତେ ଦିନ ଲାଗିଲା, କଷ୍ଟ କେତେ ହେଇଥିଲା, ଆପଣ ଯାଇଥିଲେ କି ନାହିଁ, ଆଉ ଖର୍ଚ୍ଚ କ'ଣ ହେଇଥିଲା ସେଠି, ସେମିତି ମୋତେ ଟିକେ ଡିଟେଲ୍ସ କହିପାରିବେ?
ଓଡ଼ିଆ ଫିଲ୍ମ କାଶ୍ମୀର ନୁହେଁ, ଲେରେ ହେଇଛି। ଗୋଟେ ଫିଲ୍ମ ଲେରେ ହେବା ମୁଁ ଜାଣିଛି। ଏପଟେ ଆମର ସେ ବରଫାବୃତ ଏରିଆ ଭିତରେ ଏପଟେ ଆମର ଗ୍ୟାଙ୍ଗଟକରେ ବି ହେଇଛି କେତେଟା ଫିଲ୍ମ ଏବଂ ଗୀତ ବି କିଛି ସୁଟିଂ ହେଇଛି। କାଶ୍ମୀର, ବର୍ତ୍ତମାନର କାଶ୍ମୀର, ପୁରୁଣା ଲେଟା ତ ପୁରୁଣା କାଶ୍ମୀର ଭିତରେ, ଅବିଭକ୍ତ କାଶ୍ମୀର ଭିତରେ ଥିଲା, କିନ୍ତୁ ଶ୍ରୀନଗର ଏରିଆ କାଶ୍ମୀର, ଯେଉଁ ମୂଳ କାଶ୍ମୀର ଏରିଆରେ କୌଣସି ଓଡ଼ିଆ ଫିଲ୍ମ ହେଇନଥିଲା, ମୋ ଜାଣିବାରେ ହେଇନି। ମୁଁ ବି ଅନେକ ଲୋକ ବୁଝିଛି, କେଉଁଠି ହେଇନି। ତାର ମୂଳ କାରଣ ବି ବହୁତ ଥିଲା, କାରଣ ସେଠି ଯେମିତି ଇନସର୍ଜେନ୍ସି ଚାଲିଥିଲା, ଟେରୋରିଜମ୍ ଚାଲିଥିଲା, ସେଠି ବି ସୁଟିଂ କରିବାକୁ ଇଏ ନୁହଁ। ବର୍ତ୍ତମାନ ସିଚୁଏସନ୍ ଟିକେ ଭଲ ହେଇଛି। ଆମେ ହିନ୍ଦୀ ଫିଲ୍ମରେ ଦେଖୁଛୁ, ପୁରୁଣା ଆମ ପିଲାଦିନର ହିନ୍ଦୀ ଫିଲ୍ମରେ ଓ ଫୁଲୋ କି ତା ଭିତରେ କେତେ ଗୀତ ଫିତ କାଶ୍ମୀରରେ ଯେଉଁ ଶିକାରାରେ ସୁଟିଂ କରୁଛି। ମୋର ମତଲବ ଆମ ଫିଲ୍ମ, ଓଡ଼ିଆ ଫିଲ୍ମ ସେମିତି ହୁଅନ୍ତାନି? ଆମର କ'ଣ ଲୋକ ହନିମୁନ୍ ପାଇଁ ଯାଉନାହାନ୍ତି କାଶ୍ମୀର? ଯାଉଛନ୍ତି। ଆଉ ଇଏ ଯଦି ଯାଇକି ସେଠି ଗୋଟେ ଶିକାରା ସିନେମା ଗୋଟେ ରହିବ, ଗୋଟେ ବରଫରେ ଇଏ କରିବା ସିନେମା ରହିବ, ଆମେ କହିବା ନା ଗୋଟେ ଆମର ତ ଫିଲ୍ମଟା ପୁରା ନ୍ୟାଚୁରାଲ୍ ଫିଲ୍ମ କରିଛୁ। କେବଳ ସ୍କୋପ୍ ଯେତିକି ସ୍କୋପ୍ ଅଛି ଫିଲ୍ମର ଷ୍ଟୋରି ହିସାବରେ ସେତିକି କରିବୁ। ତେଣୁ ଯେତେବେଳେ ହିରୋଇନ୍ ନୂଆ ବାହାରୁଛନ୍ତି ବା ବାହାରକୁ ଯାଉଛନ୍ତି ଇଏରେ, ସେ ସମୟରେ ଯଦି ଆମେ କାଶ୍ମୀରରେ ସୁଟିଂ ସେଗୁଡ଼ାକ ହେବ, ନିଶ୍ଚିତ ଭାବରେ ବହୁତ ଭଲ ହେବ। ତେଣୁ କାଶ୍ମୀରର ସୁଟିଂ ଆମେ କରେଇଲୁ। କଷ୍ଟଲି ବହୁତ ପଡ଼ିଲା, କାରଣ ଏଣ୍ଟାୟାର ଟିମ୍କୁ କାଶ୍ମୀର ନେଇକି ଯାଇ ଶ୍ରୀନଗରରେ ରଖି ସେଠୁ ଗୁଲମାର୍ଗ ନେଇକି ଗଲୁ। ମୁଁ ଯାଇଥିଲି ସାଙ୍ଗରେ। ମୁଁ ପୁରା ସୁଟିଂ ସମୟଟା ପୁରା ନ ରହିଲେ ବି 2-3 ଦିନ ମଝିରେ ରହିଥିଲି। ସବୁଗୁଡ଼ା ଆରେଞ୍ଜମେଣ୍ଟ କରିଛି, ଦେଖିଛି। ବହୁତ କଷ୍ଟଲି ପଡ଼ିଲା, ମାନେ ଏମାଉଣ୍ଟଟା କହିକି ଲାଭ ନାହିଁ, କିନ୍ତୁ ଆପଣ ଜାଣି ରଖିଥାନ୍ତୁ, ବହୁତ କଷ୍ଟଲି, ବହୁତ କଷ୍ଟଲି ପଡ଼ିଲା। କିନ୍ତୁ ଗୋଟେ ମନରେ ଗୋଟେ ଏଇ ଲାଗିଲା, ଆମେ ଗୋଟେ ନୂଆ ଜିନିଷ କଲୁ। ଆପଣମାନେ ଯେଉଁମାନେ ସେ ସିନେମା, ସେ ଗୀତ ଦେଖିବେ ଏବଂ ଆମେ କେଉଁଥିରେ କମ୍ପ୍ରମାଇଜ୍ କରିନୁ। ଟେକ୍ନିସିଆନ୍ ମାନଙ୍କୁ ସବୁ ବାହାରୁ ଆଣିଛୁ। କୋରିଓଗ୍ରାଫର ଆମର ନିମେଷ ଭଟ୍ଟ, ଯିଏକି ମୋହବତେ ଭଳିଆ ଫିଲ୍ମର କୋରିଓଗ୍ରାଫର, ବମ୍ବେର ବହୁତ ପୁରୁଣା କୋରିଓଗ୍ରାଫର, ସିଏ ତାର କୋରିଓଗ୍ରାଫି କରିଛି। ଆପଣ ସେ ସିନେମା ଗୀତ ଦେଖିଲେ ଦେଖିବେ, ଏଇଟା ଗୋଟେ ହଟକେ ବଢ଼ିଆ ହେଇଛି, ନିଶ୍ଚିତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବ।
ସାର୍, ଭୂମିକା ଆଉ ଶ୍ରେୟାନଙ୍କର କୋଅପରେସନ୍ କେମିତି ଥିଲା ଫିଲ୍ମରେ? ଆପଣ ସେ ଯେଉଁ ଦେଖିଥିବେ ମଝିରେ ବା ପାଣି ଫାଣିରେ ବୁଡ଼ି ଯାଇଥିଲେ, ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ତାଙ୍କର ରିଆକ୍ସନ୍ କ'ଣ ଥିଲା? ଡରି ଯାଇଥିଲେ କି ସେମାନେ?
ଭୂମିକା ଦୁଇଟା ବହୁତ ଭଲ ପିଲା। ମୁଁ ବିଶେଷ କରି ଆଜିକାଲିକା ପିଲା, ନୂଆ ପିଲା, ଆଜି ହିରୋ ହିରୋଇନ୍ ସେମାନେ କେମିତି ଆସିବେ, ତାଙ୍କୁ କେମିତି ଟ୍ୟାକଲ୍ କରିବା। କିନ୍ତୁ ଏତେ ଭଲ ପିଲା ଦୁଇଟା ମୁଁ ଜାଣିନଥିଲି। ମାନେ କୌଣସି ବଦଭ୍ୟାସ ନାହିଁ। ହିରୋ ଗୋଟେ ଶ୍ରେୟାନ, ତାର ସିଗାରେଟ୍ ମଦ ତ ଛାଡ଼, ସିଏ କିଛି ନାହିଁ। ମାନେ ଚା କପେ ଦେଲେ ବହୁତ କଷ୍ଟରେ ଚା ଟିକେ ପିଇବ। ତାର କିଛି ମାନେ ବଦଗୁଣ କିଛି ନାହିଁ, ସବୁବେଳେ ହସ ହସ। ଯେତେବେଳେ ଡାକ, ଦିନ 12ଟା ବେଳେ ଶ୍ରେୟାନ ଟିକେ ଚାଲି ଆସିଲ, ଦୌଡ଼ିକି ୱିଦିନ୍ ହାଫ୍ ଆନ୍ ଆୱାର ଆସିକି ପହଞ୍ଚିଯିବ। ଏତେ ଭଲ ପିଲା ଦୁଇ ଜଣ। ଭୂମିକା not only a good character but ତା ବହୁତ ହେଲ୍ପଫୁଲ୍। ମାନେ ମୁଁ ନୂଆ ବର୍ତ୍ତମାନ ବହୁତ ଦିନ ପରେ ଆଇଡ଼ିଆ ନାହିଁ, ମୋତେ ବହୁତ ସେ ଆଡ଼ଭାଇସ୍ କରିଛି, ନାଇଁ ଏଇଟା ଏମିତି କଲେ ହେବ, ସେଟା ସେମିତି କଲେ ହେବ। ନିଜ ଝିଅଟେ ଭଳିଆ ଆସିକି ସବୁ ପ୍ରକାର ସେ କରେ। ତେଣୁ ସେ ଦୁଇ ଜଣଙ୍କ ପ୍ରତି ମୋର ବହୁତ କମ୍ପ୍ଲେନ୍ ନାହିଁ, ବହୁତ ଭଲ କରିଛନ୍ତି। ଏମିତିକା ଷ୍ଟାରମାନଙ୍କୁ ନେଇକି ଫିଲ୍ମ କରିବା ନିଶ୍ଚିତ ଭାବରେ ବହୁତ ଭଲ। ମୁଁ ତ ଜାଣିନି ଅନ୍ୟମାନଙ୍କ ବିଷୟରେ, ଓଡ଼ିଆ ଫିଲ୍ମରେ ଏତେ ଦିନ ପରେ କଲା ପରେ ଏଇ ଦୁଇ ଜଣଙ୍କୁ ନେଇଛି, ଅନ୍ୟମାନଙ୍କ ବିଷୟରେ ମୁଁ କହିପାରିବିନି। କିନ୍ତୁ ଯଦି ଏଇଭଳିଆ ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ଥାଆନ୍ତି, ସେମାନଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ମୁଁ କହିଦେଉଛି, ନିମେଷ ଭଟ୍ଟ ଆସିକି ଭୂମିକା ଯେଉଁ ସେଠି କରେଇଲେ, ବାହାରେ ଆସିକି ତ ଆମେ ହୋଟେଲ ସାଇଡ଼୍ ବାଇ ସାଇଡ଼୍ ରୁମ୍ରେ ରହୁଥିଲୁ, କହିଲେ ଏମିତିଆ ହିରୋଇନ୍ ସବୁ ଓଡ଼ିଶାରେ ଅଛନ୍ତି। ମାନେ ସିଏ he was so impressed. ମୁଁ ଭାବୁଛି ଯଦି ସିଏ କ'ଣ ହେବ ତ ମୁଁ କିଛି କହିବା ଉଚିତ ନୁହେଁ, କିନ୍ତୁ ମାନେ ବମ୍ବେର ସିନେମାଟୋଗ୍ରାଫର, କୋରିଓଗ୍ରାଫର ଆସିକି ଇମ୍ପ୍ରେସ୍ ହେଇକି ଯାଇଛନ୍ତି। ତେଣୁ ନିଶ୍ଚିତ ଆମ ଓଡ଼ିଆ ଫିଲ୍ମ ଯଦି ଟିକେ ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଲା, ଯଦି ଭଲ ଚାଲିଲା, ଆମର ବି ଆମର ଅଛି ଭବିଷ୍ୟତ। ଇଚ୍ଛା କରୁଛୁ ୟାକୁ ଡବିଂ କରିବୁ, ହିନ୍ଦୀରେ କରିବୁ, ଅନ୍ୟ ଭାଷାରେ ଡବିଂ କରିବୁ। ତେଣୁ ଏଇଟା ଯଦି ଚାଲିଲା, ଏ ଆମ ହିରୋ ହିରୋଇନ୍ ବା ଅଭିନେତା ଅଭିନେତ୍ରୀମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ରହିବ।
କୋରିଓଗ୍ରାଫର ତ ବାହାରର ଥିଲେ, ଏମିତି କିଛି ଡିଓପି ବାହାରର ଥିଲେ କି?
ଆଜ୍ଞା, ଆମର ଟେକ୍ନିସିଆନ୍, ଡିଓପି ଆମର ପ୍ରଶାନ୍ତନୁ, ସିଏ କେରଳା ଷ୍ଟୋରିରେ ଜଷ୍ଟ କମ୍ପ୍ଲିଟ୍ କରିଥିଲା। ମୁଁ ଯେତେବେଳେ ଷ୍ଟୋରିଟା ତାକୁ ଶୁଣେଇଲି, ତାପରେ ତାଙ୍କର ଗୋଟେ ବସ୍ତର ବୋଲି ଆଉ ଗୋଟେ ଫିଲ୍ମ ବାହାରୁଛି, ଆସିବ। କିନ୍ତୁ ସେ କହିଲେ, ନା ନା, ମୁଁ ବସ୍ତ୍ର ଫସ୍ତ୍ର ଛାଡ଼, ମୁଁ ଏଇଟା କରିବି, ଆମ ଓଡ଼ିଆ ଫିଲ୍ମର ମୁଁ କରିବି ନା, ମୁଁ କାହିଁକି ସେଠି ସେଇ ଛାଡ଼ିକି ଆସିକି ଏଠି ଓଡ଼ିଆ ଫିଲ୍ମରେ ସୁଟିଂ କଲା। ଆମର ଡାଇରେକ୍ଟର ଫଟୋଗ୍ରାଫି ଥିଲା ଏବଂ ସିଏ ବଲିଉଡ଼ର ବହୁତ ଟେକ୍ନିକ୍, ସେ ତା ପୂର୍ବରୁ ସେ ଏଫ୍ଟିଆଇରେ ବି ପ୍ରଫେସର ଥିଲା ଫଟୋଗ୍ରାଫିରେ। ତେଣୁ ବହୁତ ନଲେଜ, ବହୁତ ଇଏ, ତେଣୁ ଭେରି ନଲେଜେବୁଲ୍ ପର୍ସନ୍। ତେଣୁ
ଯେତେବେଳେ ଆପଣ ସେ ଯେଉଁ ଘଟଣାଟା ମୁଁ ପଚାରୁଥିଲି, ଯେଉଁ ପାଣିରେ ବୁଡ଼ିବା କଥା, ଆପଣ ଯେତେବେଳେ ଶୁଣିଲେ, ଆପଣ ଥିଲେ ସେଠି ନା କ'ଣ?
ଆଜ୍ଞା, ମୁଁ ପ୍ରାୟ ଯାଏ, ସବୁଦିନ ଥିଲି। ଆଉ ସୁଟିଂରେ ଏଗୁଡ଼ା ସବୁ ଥାଏ। ତାପରେ ବୁଡ଼ିକି କୁଆଡ଼େ ଗଲା କି, ସିଏ ଯେତେବେଳେ ପାଣିରେ ଡେଇଁଲା, ତାର ସାଙ୍ଗେ ସାଙ୍ଗେ ପହଁରି ପାରିଲାନି। କିନ୍ତୁ ଆମର ତା ସାଙ୍ଗରେ ଯେତେବେଳେ ଶ୍ରେୟାନ ଡେଇଁଲା, ପାଣିକି ଡେଇଁଲା, ବହୁତ ସାହସୀ ପିଲାଟା, ପହଁରା ଜାଣିଛି, ସାହସୀ ପିଲା, ଡେଇଁ ପଡ଼ିଲା ପାଣିକି। କିନ୍ତୁ ସେ ପାଣିର ଡେପ୍ଥ କେତେ ଜାଣିପାରିଲାନି, ଟିକେ ଡେପ୍ଥ ବହୁତ ଥିଲା। ଏବଂ ଆମେ ସେଥିପାଇଁ ଆଗରୁ ବୁଡ଼ାଳି ରଖିଥିଲୁ ସାଇଡ଼୍ରେ। ସାଙ୍ଗେ ସାଙ୍ଗେ ଦୁଇ ଜଣ ବୁଡ଼ାଳି ସେପଟେ ଗଲେ, ଦୌଡ଼ି ପକେଇ ଧରିଲେ, ସିଏ ଦୌଡ଼ି ଧରିକି ଚାଲି ଆସିଲା। It was all done. ଆମେ ବେଶୀ ନ୍ୟାଚୁରାଲ୍ କରିବା ପାଇଁ ବୁଡ଼ିବା ପାଇଁ ବୁଡ଼ା, କିନ୍ତୁ ଏଟା ସିଏ ଯେ ପଳେଇବ, ସିଏ ଠିକ୍ ଅଛି, ସିଏ କିନ୍ତୁ ଏଇଠୁ 8 ମିଟର, 10, 6-7 ମିଟର ଖଣ୍ଡେ ଯାଇଥିବ, ବୁଡ଼ାଳି ମାନେ ତାକୁ ଟାଣିକି ନେଇଗଲେ। ତେଣୁ ସେଇଟା କିଛି ନହେଲେ ଲାଗିଥାନ୍ତା, ସାଇଡ଼୍ରେ ଲାଗିଥାନ୍ତା। ଏଇଟା କିଛି ଡେଞ୍ଜରସ୍ କିଛି ନୁହେଁ। ଏବଂ ଏଇ ଯେଉଁ ହେଲା ସମୟରେ ସେପଟେ ଭୂମିକା ପାଣି ଭିତରେ ଠିଆ ହେଇଛି, ଦୂରରେ ଯାଉଛି, ବୁଡ଼ା ହେଉଛି, ତାକୁ ଟିକେ ସ୍ୟାଲୋ ଜୋନ୍ରେ ଥୁଆ ହେଇଛି। ତାର ଗୋଡ଼ କ୍ରାମ୍ପ କରିବାଟା ନର୍ମାଲ। ଆମେ ଯଦି ଘଣ୍ଟେ 2 ଘଣ୍ଟା ପାଣିରେ ଠିଆ ହେଇଯାଉ, ଗୋଡ଼ କ୍ରାମ୍ପ କରିବନି?
ଆଉ ସିଏ ଏତେ ଭଲ ପିଲା, ଏତେ ଅନ୍ୟ କେଉଁ ହିରୋଇନ୍ ମୁଁ ଜାଣିନି କେମିତି କ'ଣ କରନ୍ତି। ହିନ୍ଦୀ ଫିଲ୍ମରେ ତ ବହୁତ ନଖରା କରନ୍ତି, ସରି, କାହା ଆଗେନ୍ଷ୍ଟ କହିବା କଥା ନୁହେଁ, କିନ୍ତୁ ଏମିତିଆ ଘଣ୍ଟେ ଦେଢ଼ ଘଣ୍ଟା ପାଣିରେ ଠିଆ ହେବାକୁ ଯଦି ଜଣକୁ କହିଦେବ, ସେ କହିବେ ନାଇଁ ବାବା, ମୁଁ ଦରକାର, ମୁଁ ଯାଇକି ଘରେ ବସିବି। କିନ୍ତୁ ସିଏ ସେମିତି ଠିଆ ହେଇଗଲା, ଏପଟେ ଅନ୍ୟ କାମ କଲା, ଠିଆ ହେଇଥିଲା। ଯେତେବେଳେ କ୍ରାମ୍ପ କଲା, କହିଲା ମୋ ଗୋଡ଼ କ୍ରାମ୍ପ କରୁଛି। ସାଙ୍ଗେ ସାଙ୍ଗେ ଲୋକ ଗଲେ, ତାକୁ ସାଙ୍ଗେ ସାଙ୍ଗେ ଉଠେଇକି ଟେକି ଧରିକି ଇଏ କରି ନେଇ ଆସିଲେ। କିଛି ଅଘଟଣ ଘଟିନି। କିନ୍ତୁ ଗୋଟେ ଆମେ କରିଛୁ, ମାନେ ଆମକୁ ମୋର କହିବା କଥା, ଏ ରିସ୍କ ନେଇକି ଆମେ କାମ କରିଛୁ। ଯଦିଓ ଏ ରିସ୍କକୁ ଉଠିବା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ, ବୁଡ଼ାଳି ପାଖରେ ରଖିଥିଲୁ, କିନ୍ତୁ ଆମେ କିଛି ଗୋଟେ ଆମେ କାହିଁକି ଗୋଟେ ସେ କହିଲେ ଆଜ୍ଞା ସବୁ କିଛି ନ କରିକି ଆମେ କରିଦେବୁ, ଏ ଯେଉଁ ଆଜିକାଲି କରୁଛନ୍ତି, କ'ଣ ତାକୁ କହୁଛନ୍ତି, ଏ କମ୍ପ୍ୟୁଟର ଗ୍ରାଫିକ୍ସରେ କରିଦେବୁ। ମୁଁ କହିଲି ନା, ଗ୍ରାଫିକ୍ସ ଫ୍ରାଫିକ୍ସ କରିକି ଆମର ଦରକାର ନାହିଁ, ଆମର ନ୍ୟାଚୁରାଲଟା ଦରକାର। ଏବଂ ଆମ ହିରୋ ହିରୋଇନ୍ ସବୁଥିରେ ସହଯୋଗ କରିଛନ୍ତି। ଏବଂ ଗଛରେ ଚଢ଼ିବାର ସିନ୍ ଅଛି, ଶ୍ରେୟାନ ଉପରେ ଚଢ଼ିକି ଖସିଗଲା, ଏଗୁଡ଼ା ସବୁ ଖଣ୍ଡିଆ ହେଇଗଲା, ଏଗୁଡ଼ା ସବୁ ହାତ ପାପୁଲି ସବୁ ଖଣ୍ଡିଆ ହେଇଗଲା, ଚମଡ଼ା ବାହାରିଗଲା। କିନ୍ତୁ ତାପରେ ପୁଣି ସେକେଣ୍ଡ ଥାର୍ଡ଼, ଏଇଟା ଥାର୍ଡ଼ ଟେକ୍ ବେଳକୁ ହୁଏତ, ତାପରେ ନେକ୍ସଟ ଟେକ୍କୁ ମୁଁ କହିଲି, ହେ ଶ୍ରେୟାନ, ତମେ ପାରିବନି, ଛାଡ଼ିଦିଅ, ଆଜି ଛାଡ଼ିଦିଅ। ମୁଁ ନିଜେ କହିଲି, ନା, ଆଜି ଆଉ କରିବାନି, ତା ହାତ ଭଲ ନହଉ। କହିଲେ ନା ନା, I do it. ମାନିବାକୁ ପଡ଼ିବ, ମାନେ ମୋ ରୋମଟା କରି ଉଠୁଛି ସତରେ। ଆକ୍ଚୁଆଲି ଏଭଳିଆ ପିଲାଙ୍କୁ ପାଇଲେ ନିଶ୍ଚିତ ଭାବେ ଭଲ ଲାଗିବ। ଭଲ କାମ କରିଛନ୍ତି।